କିଏ ହେବେ ମୁଖ୍ୟମନ୍ତ୍ରୀ? 10 ସକାଳେ ବସିପାରେ ବିଜେପି ବିଧାୟକ ଦଳ ବୈଠକ। ମିଟିଂରେ ସିଏମଙ୍କ ନାଁ ଶୁଣାଇବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ବିଧାୟକ ଦଳର ସହମତି ପରେ ଘୋଷଣା ହେବ ନାଁ। ସେଦିନ ସନ୍ଧ୍ୟାରେ ଶପଥପାଠ ସମାରୋହ ପାଇଁ ସଜେଇ ହେଉଛି ଜନତା ମଇଦାନ। ଆସନ୍ତାକାଲି ପିଏମ୍ ମୋଦିଙ୍କ ସହ ଶପଥ ନେବେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ। କାହାକୁ ମିଳିବ କେଉଁ ପଦ, ଆଜି ଏନ୍ଡିଏ ବୈଠକରେ ହେବ ଚୂଡ଼ାନ୍ତ। କାଲି ସନ୍ଧ୍ୟା 7ଟା 15 ମିନିଟ୍ରେ ଶପଥ ଗ୍ରହଣ ସମାରୋହ। ରାଷ୍ଟ୍ରପତିଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଥିଲେ ମୋଦି। ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକ। ବିଚାର ବିମର୍ଶ ପରେ ଚୟନ କରାଯିବ ବିରୋଧୀ ଦଳ ନେତା। ରାହୁଲଙ୍କ ନାଁରେ ବାଜିପାରେ ମୋହର, ପ୍ରସ୍ତାବ ଦେଇଛନ୍ତି ବରିଷ୍ଠ ନେତା। ନିର୍ବାଚନରେ ପ୍ରଦର୍ଶନର ବି ସମୀକ୍ଷା। ସନ୍ଧ୍ୟାରେ କଂଗ୍ରେସର ସଂସଦୀୟ ଦଳ ବୈଠକ। ଶଙ୍ଖ ଭବନରେ ନାରାବାଜି। ବିଜେଡିର ଶୋଚନୀୟ ପରାଜୟ ପରେ ପାଣ୍ଡିଆନ ଓ ମାନସ ମଙ୍ଗରାଜଙ୍କ ବିରୋଧୀ ନାରା ଦେଲେ ଯୁବ ବିଜେଡି କର୍ମୀ। ପ୍ରଣବ ଡାକିଥିବା ବୈଠକରେ ପ୍ରବଳ ବିରୋଧ ସୂଚନା। ନବୀନ କମିଟି କରି ନିଷ୍ପତ୍ତି ନେଉଥିବା କହି ଉତ୍ତ୍ୟକ୍ତଙ୍କୁ ବୁଝାଇଲେ ବବି। ନବୀନ ନିବାସରେ ଦଳର ବରିଷ୍ଠ ନେତାଙ୍କ ସହ ଚାଲିଛି ସମୀକ୍ଷା। ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରଠୁ 3 ଦିନ ହେଲା ନବୀନ ନିବାସରେ ଘନ ଘନ ବୈଠକ। ପ୍ରସନ୍ନ ଆଚାର୍ଯ୍ୟ କହିଲେ, ଦଳ ଦୁର୍ବଳ ହୋଇନି, ନବୀନଙ୍କ ସହ ହେଲା ଅନୌପଚାରିକ ଆଲୋଚନା। କାହା ନିର୍ଦ୍ଦେଶରେ ଶ୍ରୀମନ୍ଦିର ଚାରିପାଖରେ ବନ୍ଦ କରାଗଲା ଲାଇଟ୍? ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ ପରେ ପୁରୀ ଜିଲ୍ଲାପାଳଙ୍କ ତତ୍ପରତା। କହିଲେ, ଲାଇଟ୍ ଖୋଲୁଥିବା ଇଭେଣ୍ଟ ସଂସ୍ଥାର କର୍ମଚାରୀ ଅଟକ, ଚାଲିଛି ତଦନ୍ତ। ଏବଂ ଇନାଡୁ ଓ ରାମୋଜୀ ଫିଲ୍ମ ସିଟିର ପ୍ରତିଷ୍ଠାତା ତଥା ମିଡିଆ ଟାଇକୋନ୍ ରାମୋଜୀ ରାଓଙ୍କ ପରଲୋକ। 87 ବର୍ଷ ବୟସରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ଏକ୍ସରେ ପୋଷ୍ଟ କରି ପିଏମ୍ ମୋଦିଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।